ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। Chief of Defence Staff General Bipin ରାୱତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟକ୍ତିଗତ ଭାବେ ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ ଏବଂ ବିଭିନ୍ନ ସମୟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ନେଇ ସେ ଯେଉଁ ବଳିଷ୍ଠ ତଥା ଦୂରଦର୍ଶୀ ପଦକ୍ଷେପ ନେଇଛନ୍ତି ଓ ଶତ୍ରୁ ରାଷ୍ଟ୍ରଙ୍କୁ ଯେଭଳି ଭାବେ କଡ଼ା ଜବାବ ଦେଇ ଆସିଛନ୍ତି, ସାରା ଦେଶ ତାଙ୍କ ନିକଟରେ ଚିରଋଣୀ ହୋଇ ରହିବେ। ସେ ଆମ ଦେଶବାସୀଙ୍କ ପାଇଁ ଚିର ଅମର ହୋଇ ରହିବେ। ଅତି କଠିନ ପରିସ୍ଥିତିରେ ମଧ୍ୟ ତାଙ୍କର ସାହସିକତା ଓ ତିନି ବାହିନୀକୁ ଉଚିତ ମାର୍ଗଦର୍ଶନ ସହିତ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ଆଧୁନିକୀକରଣ ଓ ଅନେକ ଆବଶ୍ୟକୀୟ ଢାଞ୍ଚାଗତ ପରିବର୍ତ୍ତନର ସେ ଥିଲେ ବିଶ୍ୱକର୍ମା। ତାଙ୍କର ନାମ ଭାରତର ଇତିହାସରେ ସ୍ୱର୍ଣ୍ଣମୟ ଅକ୍ଷରରେ ସର୍ବଦା ଲିପିବଦ୍ଧ ହୋଇ ରହିବ। ତାଙ୍କର ପତ୍ନୀ ଓ ପ୍ରାଣ ହରାଇଥିବା ସେନାର ସମସ୍ତଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଏହି କଠିନ ସମୟରେ ସ୍ୱର୍ଗତ ଜେନେରାଲ ରାୱତଙ୍କର ଦୁଇ ଝିଅ ଓ ସମସ୍ତ ପରିବାର ବର୍ଗଙ୍କୁ ଭଗବାନ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।